ଆଜି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନ ସ୍କିଲଡ ଇନ୍ ଓଡ଼ିଶା ପ୍ରସଙ୍ଗରେ ପ୍ଲେନାରୀ ସେସନ ଆୟୋଜନ ହୋଇଛି। ଏହା ସହ ଟେକ୍ସଟାଇଲ ଓ ଆପରେଲ, ରିନ୍ୟୁବଲ ଏନେର୍ଜି, କୃଷି ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ବିକାଶ ପ୍ରସଙ୍ଗରେ ସେକ୍ଟରାଲ ସେସନ କରାଯିବ। ମହିଳା ଉଦ୍ୟୋଗୀ ନେତୃତ୍ୱମାନଙ୍କୁ ନେଇ ରାଉଣ୍ଡ ଟେବୁଲ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟାର୍ଦ୍ଧରେ ସୁଭଦ୍ରା ଯୋଜନା ଜରିଆରେ ମହିଳା ଉଦ୍ୟୋଗୀକରଣ ପ୍ରସଙ୍ଗ ସହ ହେଲ୍ଥ କେୟାର, ବାୟୋଟେକ୍ନୋଲୋଜି ଓ ଫାର୍ମା, ଶିଳ୍ପ ଭିତ୍ତିଭୂମି, ଚଳଚ୍ଚିତ୍ର ଓ ମିଡିଆ କ୍ଷେତ୍ରରେ ପୁଞ୍ଜିନିବେଶ ବାବଦରେ ଆଲୋଚନା ହେବ। ଗଣମାଧ୍ୟମର ସମ୍ପାଦକମାନଙ୍କ ଏକ ରାଉଣ୍ଡ ଟେବୁଲ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହିସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ସହ ବିଭିନ୍ନ ନିବେଶକମାନେ ମଧ୍ୟ ଯୋଗଦେବେ। ଆଜି ସ୍କିଲ୍ଡ ଇନ୍ ଓଡ଼ିଶାର ପ୍ରୋଗ୍ରାମ ରହିଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଉତ୍କର୍ଷ ଓଡ଼ିଶାର ପ୍ରୋଗ୍ରାମ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ମଧ୍ୟ ଅନେକ ପ୍ଲେନାରୀ ସେସନର କାର୍ଯ୍ୟକ୍ରମ ରହିଛି। ତେବେ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରସଙ୍ଗରେ ପ୍ଲେନାରୀ ସେସନ ଆଜି ଆୟୋଜନ ହେବ। ଏହା ସହ ଟେକ୍ସଟାଇଲ, ଆପରେଲ, ରିନ୍ୟୁବାଲ ଏନର୍ଜି, କୃଷି ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ବିକାଶ ପ୍ରସଙ୍ଗରେ ସେକ୍ଟରାଲ ସେସନ ମଧ୍ୟ ଆୟୋଜନ କରାଯିବ। ମହିଳା ଉଦ୍ୟୋଗୀ ନେତୃତ୍ୱମାନଙ୍କୁ ନେଇ ଗୋଟିଏ ରାଉଣ୍ଡ ଟେବୁଲ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯଯାତି ମହାନ୍ତି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଯଯାତି, କିଭଳି ଭାବେ ଚାଲିଛି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଏବଂ କ'ଣ ସବୁ ପ୍ଲେନାରୀ ସେସନ ଆଜି କରାଯିବ ଏବଂ କିଭଳି ଭାବେ ରହିଛି ସମ୍ପୂର୍ଣ୍ଣ ଦିନର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଦ୍ୱିତୀୟ ଦିନରେ ଉତ୍କର୍ଷ ଓଡ଼ିଶା 2025ର ଆଜି ଦୁଇଟି ପ୍ଲେନାରୀ ସେସନ୍ ମୁଖ୍ୟତଃ ଅଛି। ସ୍କିଲଡ଼ ଇନ୍ ଓଡ଼ିଶା ଗୋଟିଏ, ଆଉ ଗୋଟିଏ ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରା ଯୋଜନା ଜରିଆରେ କେମିତି ମହିଳା ଉଦ୍ୟୋଗୀକରଣ ସୃଷ୍ଟି ହୋଇପାରିବେ, ତା ଉପରେ ଏକ ପ୍ଲେନାରୀ ସେସନ୍ ଅଛି। ତା ଛଡ଼ା ଆପଣ ଦେଖିବେ health care, pharma, biotechnology, tourism, IT, film and media ଏସବୁ ଉପରେ ସେକ୍ଟରାଲ ସେସନ୍ ବି ଅଛି। ରାଉଣ୍ଡ ଟେବୁଲ୍ ବୈଠକ ବି ଅଛି ଏଡିଟର୍ସମାନଙ୍କ ସହିତ ବିଭିନ୍ନ ଗଣମାଧ୍ୟମର, ଏବଂ ତା ସହିତ ୱିମେନ୍ ଏଣ୍ଟରପ୍ରେନିୟରସିପ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ ମଧ୍ୟ ଗୋଟେ ରାଉଣ୍ଡ ଟେବୁଲ୍ ବୈଠକ ହେବ। ତ ଆଜି ଯେହେତୁ କ୍ଲୋଜିଂ ଡେ, ଆଜି ଗୁରୁତ୍ୱ ଅନେକ ବହନ କରୁଛି। କାଲି ଆମେ ଦେଖିଲେ 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ପାଖାପାଖି 4.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସିବ ବୋଲି ପ୍ରତିଶ୍ରୁତି ମିଳିଛି। ଆଜି ସକାଳୁ ସକାଳୁ ଶିଳ୍ପ ସଚିବ ହେମନ୍ତ ଶର୍ମା ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଆଜି ମଧ୍ୟ 30ଟି ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏନର୍ଜି ସେକ୍ଟରରେ ରିନ୍ୟୁଏବୁଲ୍ ଏନର୍ଜି ଉପରେ ଗୁରୁତ୍ୱ ଦିଆଯାଉଛି। ସେ କ୍ଷେତ୍ରରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ଆସିବାର ଜଣାପଡ଼ୁଛି, ଯାହା ସୂଚନା ଆସୁଛି। ସେପରି ଆପଣ ଯଦି ଦେଖିବେ agro industries, processing food industries, ତା ଉପରେ ମଧ୍ୟ 2000 କୋଟି ଟଙ୍କା ପୁଞ୍ଜିନିବେଶ ଆସିପାରେ। ଫିଲ୍ମ ଆଣ୍ଡ ମିଡ଼ିଆ ଉପରେ ମଧ୍ୟ ଆଲୋଚନା ଚକ୍ର ଅଛି। ତା ସହିତ ବିଭିନ୍ନ ପ୍ରସଙ୍ଗରେ ଯେଉଁ ଏକ୍ଜିବିସନ୍ ଅଛି, ଏକ୍ଜିବିସନ୍ରୁ ମଧ୍ୟ ସମସ୍ତେ ବୁଲିକି ଦେଖୁଛନ୍ତି। ତେଣୁ ଆଜି କ୍ଲୋଜିଂ ସେରିମନି ମଧ୍ୟ ସେକେଣ୍ଡ ହାଫ୍ରେ ଚିଫ୍ ମିନିଷ୍ଟର ଯୋଗ ଦେବେ। ବିଭିନ୍ନ ସେସନ୍ରେ ଆଜି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ, ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ, ବିଭିନ୍ନ ଇନଭେଷ୍ଟର୍ସ ମାନେ ମଧ୍ୟ ଆଜି ବିଭିନ୍ନ ସବୁ ବୈଠକରେ ଯୋଗ ଦେବେ। ତେଣୁ ଆଜି କିଛି ଗୋଟେ ନିଷ୍କର୍ଷ ବାହାରିବାର ଆଶା କରାଯାଉଛି। ଯେଉଁ 5 ଲକ୍ଷ କୋଟି ଟଙ୍କାର ଟାର୍ଗେଟ ସରକାର ରଖିଥିଲେ, କାଲି ଆମେ ଦେଖିଲେ 4.5 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଛି। ଆଜି ଆଶା କରାଯାଉଛି ଆଉ 2-3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିବ ଏବଂ ଏମ୍ଓୟୁ କିଛି ସାଇନ୍ ହେବ। ତେଣୁ ଆଜି ସବୁ ସେକ୍ଟରକୁ ଦେଖିଲେ ଆଶା କରାଯାଉଛି ଯେଉଁ ଡିଫରେଣ୍ଟ ସେକ୍ଟର ଅଛି ଆମ ପାଖରେ, ରିନ୍ୟୁଏବୁଲ୍ ଏନର୍ଜି କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ସ୍କିଲଡ଼ ଇନ୍ ଓଡ଼ିଶା କଥା କୁହନ୍ତୁ, ଆଗ୍ରୋ ଫୁଡ୍ ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ତା ଉପରେ ବେଶୀ ଫୋକସ୍ ଏରିଆ ଅଛି। ତେଣୁ ଏସବୁ ସେକ୍ଟରରେ ଅଧିକ କେମିତି ପୁଞ୍ଜି ଆସିବ, ତା ଉପରେ ମଧ୍ୟ ଆଜି ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। ଆଲୋକ।
ନିଶ୍ଚିତ ଭାବେ ଅଧିକ ପୁଞ୍ଜିନିବେଶ ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। କିଭଳି ଭାବେ ଦ୍ୱିତୀୟ ଦିନରେ ମଧ୍ୟ ଅଧିକ ପୁଞ୍ଜିନିବେଶ ହେବ, ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିବା ପାଇଁ।